ଗ୍ରୀଷ୍ମ ପ୍ରବାହରେ ଟକମକ ସିଝୁଛି ଓଡିଶା। ଏଣେ ନିର୍ବାଚନ ଆଚରଣ ବିଧି ଲାଗୁ ପରେ ନିର୍ବାଚନ ପରିଚାଳନା ପ୍ରସ୍ତୁତି ଆଳରେ ନିଶ୍ଚିତ ପ୍ରଶାସନ। ସମସ୍ତେ ସାଧାରଣ ନିର୍ବାଚନ 2024 ପାଇଁ ପ୍ରସ୍ତୁତିରେ ଥିଲାବେଳେ ଜୀବନ ରଖିବାକୁ ପିଇବା ପାଣି ଟିକକ ପାଇଁ ହନ୍ତସନ୍ତ ହେଉଛି ଓଡିଶା। ଏଥିରୁ ବାଦ୍ ପଡ଼ିନି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ଜିଲ୍ଲା ଗଞ୍ଜାମ। ଗାଁଠୁ ସହର ସବୁଠି ପାଣି ଚିନ୍ତା। ଗାଁ ଗାଁରେ ଘର ଘରକୁ ଟ୍ୟାପ୍ ପାଣି ଯୋଜନା ସହ ବସୁଧା ଯୋଜନା ଏଠି କାମ କରୁଥିଲା ବେଳେ ଅଧିକାଂଶ ଫେଲ୍। ପ୍ରସଙ୍ଗରେ ପାନୀୟ ଜଳ ସମସ୍ୟା। ଏହି ପିଇବା ପାଣି ପାଇଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗ୍ରାମରେ ପଡ଼ିଲାଣି ହାହାକାର ଡାକ। ଦୀର୍ଘ ଏକ ସପ୍ତାହ ହେଲା ପିଇବା ପାଇଁ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏଥିଯୋଗୁଁ ବାଧ୍ୟ ହୋଇ ଶେଷରେ ରାସ୍ତା ଉପରେ ହାଣ୍ଡିମାଠିଆ, ଗରା, ବାଲ୍ଟି ରଖି ବାଉଁଶ ବାନ୍ଧି ରାସ୍ତା ଅବରୋଧ ସହ କରିଥିଲେ ପ୍ରତିବାଦ। ଗାଁ ପାଇଁ ତିଆରି ହୋଇଥିବା ବୋରଗୁଡ଼ିକରେ ପର୍ଯ୍ୟାପ୍ତ ପାଣି ନଥିବାରୁ ଟାଙ୍କିକୁ ଆସୁନି ପାଣି। ଲୋକଙ୍କ ଶୋଷ ମେଣ୍ଟାଇବାରେ ବିଫଳ ହୋଇଛି ଯୋଜନା। ଏଣେ ଲୋକଙ୍କ ରାସ୍ତା ରୋକ ଯୋଗୁଁ ଠପ୍ ହୋଇଯାଇଥିଲା ଯାନବାହନ ଚଳାଚଳ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ସରପଞ୍ଚ, ତହସିଲଦାର, ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ସ୍ୱାଭାବିକ ହୋଇଥିଲା ପରିସ୍ଥିତି। ଦେଖିବାକୁ ରହିଲା କେତେଦିନ ଚାଲିବ ଏଭଳି ବୁଝାସୁଝା, କେବେ ପାଇବେ ସେମାନେ ପିଇବା ପାଣିର ସୁବିଧା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ହଁ, କ'ଣ ହେଇଛି ଭାଇ ପାଣି ସମସ୍ୟା?
ଦେଖନ୍ତୁ, ଏଠି ପାଣି ସମସ୍ୟା ଦୀର୍ଘ 20 ବର୍ଷ ହେଲା ଲାଗି ରହିଛି। ଏଠିକି ପ୍ରାୟ ମାନେ 15, 20, 30 ବର୍ଷର ଏଠି ମନ୍ତ୍ରୀ ପଦ ଥାଇକିରି ମଧ୍ୟ ପାଣିର ସମସ୍ୟା ସମାଧାନ ହେଇପାରୁନି। 4 କୋଟି 50 ଲକ୍ଷ ଟଙ୍କାର ଗୋଟେ ଶୁଭ ଦେଲେ, ଏଠି ପ୍ରସ୍ତାବ ଦେଲେ ଯେ 4 କୋଟି 50 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ହବ। କିନ୍ତୁ ଦୀର୍ଘ 7 ବର୍ଷ ହେଇଗଲାଣି।
କେବେ କହିଲେ?
ମାନେ ଏମଏଲଏ ଇଲେକ୍ସନ ପୂର୍ବରୁ, ଏମଏଲଏ ଇଲେକ୍ସନ ପୂର୍ବରୁ 4 କୋଟି 50 ଲକ୍ଷର ପ୍ରୋଜେକ୍ଟ, ପାଣି ପ୍ରୋଜେକ୍ଟ ହବ ବୋଲି କହିଲେ। ସେଇଟା ମଧ୍ୟ ଆଜି ହେଲାନି।
କିନ୍ତୁ ଏଇଟା ସମାଧାନ ହେଇପାରିଲା ନାହିଁ।
ସେଇଟା ବନ୍ଦ ହେଇଗଲା। ଏବେ ମେଗା ପ୍ରୋଜେକ୍ଟ ବୋଲି ଡିକ୍ଲେୟାର କରୁଛନ୍ତି।
ପ୍ରୋଜେକ୍ଟ ଆସିଲେ, ସେଇଟା ମଧ୍ୟ
ମେଗା ପ୍ରୋଜେକ୍ଟ ଖାଲି ସାଇ ସାଇରେ ପାଇପ୍ ପକେଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ପାଣି ଟୋପାଟି ଲୋକ ପାଇପାରିବେନି। ପଦ୍ମନାଭପୁର ଲୋକ ପାଣି ପାଇଁ ବହୁତ ହନ୍ତସନ୍ତ ହଉଛନ୍ତି। ସେଇଥିପାଇଁ ବାଧ୍ୟ ହେଇକିରି ଆଜି ଷ୍ଟ୍ରାଇକ୍ କରୁଛନ୍ତି।
30 ବର୍ଷ ହେଇଗଲାଣି।
ଯଦି ପାଣି ନ ଦେବେ ତାହେଲେ କ'ଣ କରିବ?
ପାଣି ଦେଲେ ଆମେ ଷ୍ଟ୍ରାଇକ୍ରେ ବସିବୁ, ବହୁତ ଦିନ ଷ୍ଟ୍ରାଇକ୍ରେ ବସିବୁ।
ଏଠି ସରକାର ସବୁ ସୁବିଧା କରୁଛନ୍ତି, କିନ୍ତୁ
ପଦ୍ମନାଭପୁର ଲୋକ ବାରମ୍ବାର ଗୋଟେ ସରକାରକୁ ଭୋଟ ଦେଇ ଆଜି ପର୍ଯ୍ୟନ୍ତ ଆସିଛନ୍ତି, କୌଣସି ସୁବିଧା ପାଇପାରୁନାହାନ୍ତି।
ବ୍ଲକ ହେଲା ଆମର ଦିଗପହଣ୍ଡି ଆଜ୍ଞା, ପାଣି ପାଉନି। ପାଣି ଯେମିତି ହେଲେ ଦେବା ପାଇଁ ଆମ ବାଧ୍ୟ।
ଆଚ୍ଛା, କେତେ ବର୍ଷ ହେଲାଣି ପାଣି ସମସ୍ୟା ଲାଗି ରହିଛି?
ପାଣି ସର୍ଟେଜ।
5-7 ବର୍ଷ ହେଇଗଲା।
7 ବର୍ଷ କି 10, 12 ବର୍ଷ।
7 ବର୍ଷ ହେଲା। ଆମେ କହି କହି ସରପଞ୍ଚ କହିଲେ ପାଣି ଦେବି ବୋଲି କହୁଛନ୍ତି ଆଜ୍ଞା, ପାଣି ଦଉନାହାନ୍ତି। ଆଜି ଆଇବ, କାଲି ଆଇବ।
ପାଣି
ଆଗ ଆସୁଥିଲା, ପାଣି ଆସୁଥିଲା।
ପାଣି ହେଲେ ସୁବିଧା ନାହିଁ। ପାଣି ଆମକୁ ମିଳୁନି। ଏବେ ଭୋଟ ଆଗରେ ଆମକୁ ପାଣି ଦବାର ପଡିବ ଆଗା।
ଏବେ ଭୋଟ ଆଗରେ
ହଁ, ଏଇଟା ହବ, ନହେଲେ ନାହିଁ।